ସୁଉଚ୍ଚ ଅଟ୍ଟାଳିକା, ସୁନ୍ଦର ସୁନ୍ଦର କୋଠା। ରାଜଧାନୀର ଗଳିକନ୍ଦି ହେଉ କି ରାଜ୍ୟର ଅନ୍ୟ କୌଣସି ସହର, ଦିନକୁ ଦିନ ବଢ଼ିବାରେ ଲାଗିଛି ଆପାର୍ଟମେଣ୍ଟ ସଂଖ୍ୟା। ତେବେ ଆଖିକୁ ଲୋଭନୀୟ ଦିଶୁଥିବା ଏସବୁ ଆପାର୍ଟମେଣ୍ଟ ଆଇନ ସମ୍ମତ ନ ହୋଇପାରେ। ରାଜ୍ୟରେ ପ୍ରାୟ 719 ବେଆଇନ ଆପାର୍ଟମେଣ୍ଟ ରହିଥିବା ବିଧାନସଭାରେ ସୂଚନା ଦେଇଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ବିଧିବଦ୍ଧ ଆକଳନ ହୋଇନଥିଲେ ବି ରାଜ୍ୟରେ ପ୍ରାୟ 719ଟି ବେଆଇନ ଆପାର୍ଟମେଣ୍ଟ ରହିଥିବା କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଛନ୍ତି। ଏହା ମଧ୍ୟରୁ 689ଟି ମାମଲା ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ରହିଥିବା ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ଏହାପରେ ପ୍ରଶ୍ନ ଉଠୁଛି, ଏସବୁ ବେଆଇନ ନିର୍ମାଣ ଉପରେ କାର୍ଯ୍ୟାନୁଷ୍ଠାନ କେବେ? ବେଆଇନ ଆପାର୍ଟମେଣ୍ଟର ରାଜଧାନୀ ଭୁବନେଶ୍ୱର। ସାରା ରାଜ୍ୟରେ ପ୍ରାୟ 719ଟି ବେଆଇନ ଆପାର୍ଟମେଣ୍ଟ ରହିଥିବା ବେଳେ ସର୍ବାଧିକ 689ଟି ରହିଛି କେବଳ ଭୁବନେଶ୍ୱରରେ। ଆଇନ ସମ୍ମତ ଭାବେ ଏସବୁ ଆପାର୍ଟମେଣ୍ଟ ନିର୍ମାଣ କରାଯାଇନାହିଁ। ରାଜଧାନୀ ଭୁବନେଶ୍ୱରର କଳେବର ବଢ଼ୁଥିବା ବେଳେ ଏହାର ଫାଇଦା ନେଇ ଆଇନ ଆଖିରେ ଆଙ୍ଗୁଳି ଗେଞ୍ଜି ବେଆଇନ ଭାବେ ଆପାର୍ଟମେଣ୍ଟ ନିର୍ମାଣ କରୁଛନ୍ତି ବିଲ୍ଡର। ତେବେ ଏସବୁ ବେଆଇନ ଆପାର୍ଟମେଣ୍ଟ ନିର୍ମାଣ କରୁଥିବା ବିଲ୍ଡରଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ଗୃହରେ ପ୍ରଶ୍ନ ପଚାରିଥିଲେ ତାରାପ୍ରସାଦ ବାହିନୀପତି। ଉତ୍ତରରେ ବେଆଇନ କୋଠା ନିର୍ମାଣ କରୁଥିବା ବ୍ୟକ୍ତି କିମ୍ବା ସଂସ୍ଥା ବିରୋଧରେ ଓଡ଼ିଶା ଉନ୍ନୟନ କର୍ତ୍ତୃପକ୍ଷ ଅଧିନିୟମ 1982ର ଧାରା 90, 91, 92 ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଇନଗତ ବ୍ୟବସ୍ଥା ରହିଥିବା ମନ୍ତ୍ରୀ କହିଥିଲେ। କେଉଁଟା ବେଆଇନ ଆପାର୍ଟମେଣ୍ଟ? ରାଜଧାନୀ ଛାତିରେ ବେଆଇନ ଓ ବିବାଦୀୟ ଜମି ଉପରେ ବିନା ଅନୁମୋଦନରେ ଉଚ୍ଚ ଅଟ୍ଟାଳିକା ତଥା ଅନୁମୋଦନଠାରୁ ଅଧିକ ଫ୍ଲୋର ନିର୍ମାଣ ଭଳି ଅଭିଯୋଗ ରହିଛି। ଅନେକ ବେଆଇନ କୋଠା ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଥିଲେ ବି କୋର୍ଟଙ୍କ ଷ୍ଟେ ଅର୍ଡର ଯୋଗୁଁ ବର୍ଷ ବର୍ଷ ଧରି ପଡ଼ି ରହୁଛି। 2017ରେ ଓଡ଼ିଶା ରିଏଲ୍ ଇଷ୍ଟେଟ୍ ରେଗୁଲେସନ ଅଥରିଟି ବା ରେରା ଆଇନ ଆସିବା ପରେ ଆପାର୍ଟମେଣ୍ଟ ନିର୍ମାଣ ପୂର୍ବରୁ ଅନୁମତି ନେବାକୁ ପଡୁଛି। ଏହାପରେ ବି ବିଭିନ୍ନ ସ୍ଥାନରେ ନିୟମ ଉଲ୍ଲଂଘନ ହେଉଥିବା ନଜରକୁ ଆସୁଛି। ରାଜ୍ୟରେ ଦିନକୁ ଦିନ ବେଆଇନ ଆପାର୍ଟମେଣ୍ଟ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ କି ରେରା? ଭୁବନେଶ୍ୱରରେ ବେଆଇନ ଆପାର୍ଟମେଣ୍ଟ ନେଇ ଅନେକ ଥର ଅଭିଯୋଗ ଆସୁଛି। ଚିହ୍ନଟ କରିବା ସହ କାର୍ଯ୍ୟାନୁଷ୍ଠାନ ଧମକ ବି ଦେଉଛି ବିଡିଏ। ତେବେ ଏପର୍ଯ୍ୟନ୍ତ ବେଆଇନ ଭାବେ ନିର୍ମାଣ ହୋଇଥିବା କୌଣସି ବଡ଼ ବିଲ୍ଡିଂ ଉଚ୍ଛେଦ କରାଯାଇନାହିଁ। ଗତ 24 ବର୍ଷ ହେଲା ରାଜ୍ୟରେ ବିଜେଡି କ୍ଷମତାରେ ରହିଥିବା ବେଳେ ଏବେ ବିଜେପି ସରକାର ଆସିଛି। ବେଆଇନ ଆପାର୍ଟମେଣ୍ଟ ନିର୍ମାଣକାରୀ ସଂସ୍ଥା ତଥା ବ୍ୟକ୍ତିବିଶେଷଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେବେ ସରକାର, ତା ଉପରେ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।